ଯେଉଁ କଥା ଗୁଡ଼ିକ ଆଣୁଛନ୍ତି ସେ କଥାରେ କୌଣସି ତାଳମେଳ ରହୁନାହିଁ। ଏବଂ ଯେଉଁ କଥା ଆପଣ ପଚାରିଲେ ଯେ ଚାଷୀଙ୍କର ଆୟ ବୃଦ୍ଧି ହେବ, କେମିତି ହେବ ଚାଷୀଙ୍କ ଆୟ ବୃଦ୍ଧି? ଆଉ ଜଣେ ଭାଇ ମୋତେ କହୁଥିଲେ ଗୃହରେ ଯେ ଚାଷୀମାନେ ବହୁତ ଖୁସି ଅଛନ୍ତି ଇନପୁଟ୍ ପାଇକି। ତ ଇନପୁଟ୍ ପାଇକି ଯଦି ଚାଷୀମାନେ ଖୁସିରେ ଅଛନ୍ତି, ଯେଉଁମାନେ ଖୁସିରେ ରହିବେ ସେ ଆସିକି ରାଜରାସ୍ତାରେ ବସିବେ କି? ଏ 2 ଦିନ ପୂର୍ବରୁ ଦେଖନ୍ତୁ, ଚାଷୀମାନେ ସମ୍ବଲପୁର ରାସ୍ତାକୁ ରାସ୍ତାରୋକ କରି ରାଜରାସ୍ତାରେ ବସିଥିଲେ। କ'ଣ ପାଇଁ ଖୁସିରେ ଆସିକି ବସିଥିଲେ କି? ଯଦି ଇନପୁଟ୍ ପାଇକି ସରକାରଙ୍କ ଉପରେ ଖୁସି ଅଛନ୍ତି ଚାଷୀ, ତେବେ କ'ଣ ପାଇଁ ଆସିକି ରାଜରାସ୍ତାରେ ବସିଥିଲେ? ତେଣୁ ସରକାର କହୁଛନ୍ତି ଗୋଟେ, କରିବାରେ ସମ୍ପୂର୍ଣ୍ଣ ରୂପେ ବିଫଳ ହେଉଛନ୍ତି, ତାକୁ କାର୍ଯ୍ୟକାରୀ ହେବାର ସମ୍ପାଦନ ହେଉନି। ଆମେ ତ ଆଶା କରୁଛୁ ଏଥର ମଧ୍ୟ ଯେମିତି ବିଗତ ଦିନରେ କହିଥିଲେ କଟନୀ ଛଟନୀ ହେବ ନାହିଁ, ସିଏ ରୋଗ ବି ମଧ୍ୟ ଏଥର ବ୍ୟାପିଗଲାଣି, ସିଏ କାର୍ଯ୍ୟକ୍ରମ ବି ଆରମ୍ଭ ହେଇଯିବ। ତେଣୁ ଆମର ଏ ଅଞ୍ଚଳରେ ଯେତେବେଳେ ଧାନ କିଣା ହେବ, ଏବେ ତ କଳାହାଣ୍ଡି ଆଉ ବରଗଡ଼ରେ ଚାଲିଛି, ଯେଉଁ ଡେଡ଼୍ ଲାଇନ୍ ଦେଇଥିଲେ DLPC ମିଟିଂରେ ସ୍ଥିର କରିକି ସରକାର, ସେ ଅନୁଯାୟୀ ଧାନ କିଣା ହେଇପାରିନି। ଗତକାଲିଠୁ ମିଲରମାନେ ଧାନ ଉଠେଇଛନ୍ତି। ମିଲରମାନଙ୍କର ମଧ୍ୟ ବିଭିନ୍ନ ସମସ୍ୟା ରହିଛି, ସରକାର ତାକୁ ବି ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି, କାରଣ ମିଲରମାନେ ବି ଆମ ଓଡ଼ିଶା ରାଜ୍ୟ। ତେଣୁ MSME ମାଧ୍ୟମରେ ଆମେ କହୁଛନ୍ତି ତାଙ୍କୁ କ୍ଷୁଦ୍ର ଶିଳ୍ପୀମାନଙ୍କୁ ସବୁ ମାନେ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ ଆମେ ଧୀରେ ଧୀରେ ବଡ଼ କରିବା, ତାଙ୍କୁ ସବସିଡ଼ି ଆକାରରେ ଦେଇ ତାଙ୍କର ମେରୁଦଣ୍ଡକୁ ମଜବୁତ କରିବା, ତ ସେଥିରେ ବି ଆବଶ୍ୟକତା ରହିଛି। ତେଣୁ ବିଭିନ୍ନ କଥାକୁ ପ୍ରସଙ୍ଗକୁ ନେଲେ ଏ ପର୍ଯ୍ୟନ୍ତ ସରକାର ଧାନ କିଣାରେ ସଫଳ ହେଇନାହାନ୍ତି ଏବଂ eKYC ବାହାନାରେ ବିଭିନ୍ନ ଉପଯୁକ୍ତ ହିତାଧିକାରୀମାନଙ୍କୁ ହଇରାଣରେ ପକାଉଛନ୍ତି। ନିଶ୍ଚିତ ସରକାରଙ୍କୁ ଯେଉଁ ଆମେ ଦାବି ଉପସ୍ଥାପନ କରିଛୁ, ଆଶା କରୁଛୁ ସରକାର ଏଥିପ୍ରତି ଯତ୍ନବାନ ହେବେ ଏବଂ ଚାଷୀମାନଙ୍କୁ ଏବଂ ରାସନ କାର୍ଡ଼ ହିତାଧିକାରୀମାନଙ୍କୁ ସୁରକ୍ଷା ପ୍ରଦାନ କରିବେ।
ଦେଖନ୍ତୁ, ମନ୍ତ୍ରୀ ନିଜେ ଷ୍ଟେଟମେଣ୍ଟ ରଖିଲେ 24 ତାରିଖ ଆରମ୍ଭ ହେବ, କିନ୍ତୁ ଆପଣ ଦେଖିବେ ଆଜି ପର୍ଯ୍ୟନ୍ତ ମଧ୍ୟ ମଣ୍ଡି ଆରମ୍ଭ ହେଇନାହିଁ। ଆଜି ବି ଆପଣ ଚାଷୀମାନଙ୍କର ବହୁତ ଉତ୍ପାଦନ ବୃଦ୍ଧି ହେଇଛି, ସେମାନଙ୍କର ଆବଶ୍ୟକତା ରହୁଛି ଚାଷ କେମିତି ବର୍ତ୍ତମାନ ସେମାନେ କେମିତି ଭଲ ହେବେ, ମଣ୍ଡି କେମିତି ହେବ, ମଣ୍ଡିରେ କେମିତି ପିଇବା ପାଣି ସୁବିଧା ହେବ। ବର୍ତ୍ତମାନ ସରକାର ଖାଲି କହୁଛନ୍ତି ଆମ ବିଭିନ୍ନ ସ୍ତରୀୟ ଜିଲ୍ଲା ସ୍ତରୀୟ କମିଟି କରାହେଇଛି, ମନ୍ତ୍ରୀ ସ୍ତରୀୟ କମିଟି ହେଇଛି, କିନ୍ତୁ ପ୍ରକୃତରେ ଗାଁ ସ୍ତରରେ ବା ଜମି ସ୍ତରରେ ଦେଖିବେ ଚାଷୀମାନେ ଆଜି ବି ହତାଶ ଅଛନ୍ତି। ଆଉ ସରକାର ତାଙ୍କର ସରକାର କହିବା ବର୍ତ୍ତମାନ ଚାଲିଛି, କିନ୍ତୁ ଲୋକ ଚାଷୀମାନଙ୍କ ସୁରକ୍ଷା ପାଇଁ ଗୋଟେ ସରକାର ଆଗେଇ ଆସିବା କଥା, ବର୍ତ୍ତମାନ ସରକାର ଆଗେଇ ଆସିପାରୁନି, ଯାହାଫଳରେ ସେଇଟା ହେଉଛି ସବୁଠାରୁ ଦୁଃଖର କଥା।
ସାର୍, ମା ରମାଦେବୀଙ୍କର ଜନ୍ମ ଜୟନ୍ତୀ ବୋଲିକି ଆଜି ମଧ୍ୟ ଉଠିଥିଲା, ଆପଣ କଣ କହିବେ କେମିତି?
ଦେଖନ୍ତୁ, ଯେଉଁମାନେ ଆମ ରାଜ୍ୟ ପାଇଁ ଦେଶ ପାଇଁ ସ୍ୱାଧୀନ ସଂଗ୍ରାମୀମାନେ, ରମାଦେବୀ କଥା କୁହନ୍ତୁ, ଶହୀଦ ଲକ୍ଷ୍ମଣ ନାୟକ କଥା କୁହନ୍ତୁ, ଏମାନଙ୍କର ଆମ ରାଜ୍ୟ ପ୍ରତି ଅନେକ ଅବଦାନ ଅଛି। ଯଦି ଆଜି ଆମେ ଯଦି ସ୍ୱାଧୀନତା ହେଇଛୁ, ଆଜି ଆମେ ତ ସ୍ୱାବଲମ୍ବୀ ବା ଓଡ଼ିଶା ହେଉଛି, ତାହେଲେ ସେମାନଙ୍କର ଅବଦାନ ଅତୁଳନୀୟ। ସେମାନଙ୍କୁ ମନେ ପକାଇବା, ସେମାନେ ଠିକ୍ ସମୟରେ ଯେଉଁଠି ପ୍ରତିମୂର୍ତ୍ତି ହେବା କଥା ସେଇ ଜାଗାରେ କରନ୍ତୁ, ତାକୁ ସମ୍ମାନ ଦେବା ପାଇଁ ବର୍ଷ ସାରା ତାଙ୍କର ଉତ୍ସବ ପାଳନ କରିବା କଥା। କିନ୍ତୁ କେଉଁଠି ନା କେଉଁଠି ସରକାର ଜାଣିଶୁଣିକରି ସେମାନେ କେଉଁଠି ନା କେଉଁଠି କଂଗ୍ରେସ ସହିତ ଥିଲେ, ସେମାନେ ଦେଶ ଆନ୍ଦୋଳନରେ ଭାଗିଦାର ଥିଲେ ମଧ୍ୟ ତାଙ୍କୁ ଏ ସରକାର କେଉଁଠି କେଉଁଠି ନା ସେମାନଙ୍କୁ ବର୍ତ୍ତମାନ ଅଣଦେଖା କରିବାରେ ପ୍ରୟାସ କରୁଛନ୍ତି, ଯେଉଁଟାକି ଆଜି ଗୃହରେ ମଧ୍ୟ ଏ ଉପରେ ଉଦ୍ବେଗ ପ୍ରକାଶ ହେଇଥିଲା।
ଆପଣ କଣ ଭାବୁଛନ୍ତି, କଂଗ୍ରେସ ସହିତ ଥିଲେ ବୋଲି କଲେନି ସରକାର?
ଜଣାପଡ଼ୁଛି ଦେଶ ସ୍ୱାଧୀନରେ ଲବଣ ସତ୍ୟାଗ୍ରହରେ ମା ରମାଦେବୀ ଥିଲେ କି ଆମ ଲକ୍ଷ୍ମଣ ନାୟକ ଯେଉଁଟା ଡୋର ଡାଇ ସମୟରେ ଲଢ଼ିଥିଲେ, ତେଣୁ ସେମାନଙ୍କୁ ଯେଉଁ ସମ୍ମାନ ଯଦି ଓଡ଼ିଶା ଯଦି ନ କରିବ, ଯେଉଁମାନେ ବୀରପୁରୁଷମାନେ ସେ ଦେଶ ପାଇଁ ରାଜ୍ୟ ପାଇଁ ଆମର ସ୍ୱାଧୀନ ପାଇଁ ଯେଉଁ ଲଢ଼ିଥିଲେ, ସେମାନଙ୍କର ଯଦି ଆମେ ସମ୍ମାନ ନ ଦେବା ପୁଣି ଦେବ କିଏ?